ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ସୋମବାର, ଆଜି ସ୍କୁଲ ମାନେ ଖୁଲଲାନ। ସେକେଣ୍ଡ ଦିନ ଆମର କାର୍ତ୍ତିକର ଗାଧବାରଟା। ଆର୍ ଆଜି ବି ହେନ୍ତା 3 ବଜେ ଉଠିକରି ଗଧା ପଧା କଲୁ ଯେ ଆଜି ବନ୍ଦକେ ନି ଯାଇ, ଆମର ଇଆଡ଼େ ହାତୀ ଆଇଲାନ ବୋଲୁଛନ୍। ତ ସମସ୍ତେ ଘରେ ଗାଲି ଦେଲେ, ନାନୀ ମୁଇଁ କରି ବନ୍ଦକେ ଯାଇକରି ସେନ ପୂଜା କରି ଗାଧୁଥିଲୁ ଯେ ଆଜି ଗାଲି ଖାଇଲୁ ବି। ବୋଇଲେ ନିକେ ହେତେ ସକାଲୁ କାହିଁ ଯିବ, ଅନ୍ଧାର ହେଇଥିବା। ଭାଲୁ ମାନେ ବି ଆଇଛନ୍, ଭାଲୁ ମାନେ କୁଡ଼ୁଛନ୍, ବରହା ବି ଏଥର ବହୁତଟେ ହେଇଛନ୍ ଆମର୍ ଇନ। ଆଉ ସେ ଧାନ୍କେ ନିକେ କୁଡ଼ି ଦଉଛନ୍ ବରହା ମାନେ। ତ ସେଥିର ଲାଗି ନେଇ ଯାଉଁ ବୋଇଲୁ, ଦିନେ ନହେଟା ଗଲୁ। ଆଉ ଆଜି ଘରେ ଗାଧେଇ କରି ପୂଜା କଲୁ। ତ ପୂଜା ପୂଜି କରି କରି ଆସ୍ଲୁ ନ, ଜଲଖିଆ ବି ଆମର୍ ସରିଗଲାନ ଇଟିଲି କରି କରି। ତ ଚାଲୁନ୍, ଇହାଦେ ଇଟା ମୁଇଁ କେନ୍କେ ବାହାରୁଛେଁ ଯିବାର୍ ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଆଜି ନାନୀ ରନ୍ଧା ବଢ଼ା ସବୁ କରୁଛନ୍ ନ, ଇଟଲି ଉଟଲା ସବୁ ମୁଇଁ ଚଟନି ଚୁଟନା ବନେଇଦେଲି। ତ ଇହାଦେ ଇଟା ବାହାର ମୁଇଁ ରେଡ଼ି ହେମି, 9 ବଜେ ଆଡ଼େ ଯିମୁ ବୋଇଲେ, ହଁ, 9 ବାଜଲାନ, 9, 9:30 ବଜେ ଆଡ଼େ ବାହାରମୁ। ତ ଯାଉଁ ଆଗ ଟିଫିନ୍ ଟିକେ ଖାଇଦେମା, ତାପରେ ତ ଭିଡ଼ିଓରେ ରହୁନ୍। ତ ଦେଖୁନ୍, ଇଟା ଇଟିଲି ମୁଇଁ ଧରି ଆନିଛେଁ। ଆଜି ଇଟିଲି ପୁରା ସଫ୍ଟ ହେଇଛେ, ପୁରା ବଢ଼ିଆ ହେଇଛେ ପୁରା। ପୁରା ସେ ଦୁକାନର୍ ଯେନ୍ ଘିନିକରି ଖାଏସୁଁ ନି, ପୁରା ହେନ୍ତା ହେଇଛେ ପୁରା। ତ ଇଟା ମୁଇଁ ଖାଇଦେମି ଆଘ, ବୋଲେ ମୁଇଁ ଯିବାର୍ ଅଛେ, ବାହାରମି, ସେଥିର ଲାଗି। ତ ଇଟା ଖାନା ପିନା କରସି, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ବଢ଼ିଆ ହେଇଛେ ପୁରା। ଆଉ ଚନା ତରକାରୀ ତ ଆମର୍ ଘରେ ନିହାତି ପୁରା ଜରୁରୀ ଏ।
ସେ ଦୁଇ ଲୋକ ହେନ ବଇବେ?
ହଁ, ଏମାନେ ଏନ ବଇଥନ୍ ଦୁଇ ଛୁଆ। ଆସ, ଆସ।
ତ ଇଟା ଆମେ ବାହାରି କରି ପଲେଇ ଆସ୍ଲୁନ। ଆମେ ଆସୁନ୍ ଆସୁନ୍ ପୁରା 10 ପାଖାପାଖି ହେଇଗଲା। ଆର୍ ହେନ୍ତା ଘରୁ ବାହାରୁନ୍ ବାହାରୁନ୍ ହେନ୍ତା ଟାଇମ୍ ହେଇଯାଏସି। ତ ଆମେ ଯାଉଛୁଁ ଗୁଟେ ଅଟୋରେ ସାତ ଜଣ। ଆଉ ବେଶୀ ଲୋକ୍ ଗଲେ ବି ବସି ନି ହୁଏ, ସେଥିର ଲାଗି। ଆଉ ଅଟୋରେ ଗଲେ ବହୁତ ମଜା ଲାଗ୍ସି। କାଁ ହେଲା ଯେ କହୁନ୍ ତ, ଭଲ୍ ଲାଗ୍ସି, ତାର୍ ମାନେ ମେଲା ଲାଗ୍ସି ପୁରା, ସବୁଆଡ଼େ ପବନ ବି ଆଉଥିସି ଆର୍ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ତ ଆମେ ଇନ ନିକେଁ ସମସ୍ତେ ଗାଁରେ ଇଟା ମୋର୍ ନନ୍ଦ ଘର୍ ଗୁଟେକେ ଯାଉଛୁଁ। ଆଉ ଇନୁ ନିକେଁ କାର୍ କାର୍ ଘର୍ ଯିମୁ ଯେ ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ, କାର୍ କାର୍ ସାଙ୍ଗେ ବି ଭେଟ୍ ପଡ଼ିଛୁଁ ବୋଲେ ଗଲା ବାଟେ ଯେତେଟା ଘର୍ ପଡ଼ବେ, ଯାର୍ ଘର୍କେ ଯିବାର୍ ଥିବା ସେଟା ଯିମୁ। ଆଉ ଗୁଟେ ଗାଁ ଯିବେ ବୋଲେ ନିକେଁ ସେ ରାସ୍ତାରେ ଥିବେ ନିଜର୍ ଲୋକ୍ ବାକ୍ ବୋଲେ ବାଧ୍ୟ ଯିବାକେ ପଡ଼୍ସି। ଆଉ ତ ସହଜେ ତ ହେନ୍ତା କିଏ ଯାଇ ନି ପାରନ୍। ତ ଇଟା ନନ୍ଦ ମାନେ ଏକା ଝିଆରୀ ନନ୍ଦ ମିଶିକରି ଯାଉଛୁଁ, ଦେରେନ୍ ଜେଠେନ୍ ସମସ୍ତେ। ଆଉ ଇଟା ଗଙ୍ଗା ଭୁଜି ଘର୍ ଯାଉଛୁଁ ଆମେ। ତ କେନ୍କେ ଯାଉଛୁଁ ଯେ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଇଟା ଛୁଆମାନେ ମଜା କରି କରି ଯାଉଛନ୍। ଆଉ ହେଟା ସେଇ ଭଞ୍ଜା ନିକେଁ ବହୁତ ପୁରା ତାମାନେ କାନ୍ଦୁରୁ ହେଇକରି ଯାଉଥିଲେ ଆଉ ଯେ ପୁରା ଖିଚ ଖିଚ ହଉଥିଲେ। ଆର୍ ଛୁଆମାନେ ହେନ୍ତା ହେସନ୍ ଗାଡ଼ି ମଟରରେ ଗଲେ। ତ ପୁରା ବହୁତ ମଜା ଲାଗଲା ଆର୍ ଗଲୁ। ଆମେ ଇଟା ସୋନପୁର ପହଞ୍ଚି ଗଲୁନ। ସୋନପୁରର ଆମେ ବ୍ଲକ୍ ଛକନୁ ଇଟା ସାଇଡ୍ କାଟିଦେଲୁ ବ୍ରିଜ୍ ଆଡ଼କେ। ତ ଇଟା ବ୍ରିଜ୍ ଆଡ଼ଟା ଟିକେ ଟିକେ ମୁଇଁ ଜଷ୍ଟ ଖାଲି ଏନ୍ତା ବେଶୀ ଭିଡ଼ିଓ ନାଇଁ କରି, ଜଷ୍ଟ ଟିକେ ଟିକେ କରିଛେଁ। ତ ଇଟା ସେନ୍କେ ଗଲା ପରେ ଆମେ ଇଟା ବ୍ରିଜ୍ ବାଟୁ ଯାଉଛୁଁ। ଆର୍ ବ୍ରିଜ୍ ନ ନି ବହୁତ ବଢ଼ିଆ ଲାଗ୍ସି ପୁରା ନଦୀ ପୁରା ବ୍ରିଜ୍ ନ। ଆଉ ଉତରିମୁ ବୋଲିଥିଲୁ, ଖରା ହଉଥିଲା ନ, ଟାଇମ୍ ହେଇଯାଇଥିଲା ନ, ଆଇଲା ବେଲକେ ଉତରିମୁ ବୋଇଲୁ ବୋଇଲେ ହେନ୍ତା ହେଇଯାଏସି କି ନିଜେ ନିକେ ଯଦି ଯାଉଥିବେ ବୋଇଲେ ପୁରା ଟାଇମ୍ ହେଇଯାଏସି। ତ ଇଟା ନିକେ ହିକୁଡ଼ି ଛକ୍, ଇ ହିକୁଡ଼ି ଛକ୍ ନୁ ଇଟା ବିଏମପୁର ଆଡ଼କେ ଯିମୁ, ରାସ୍ତା କାଟମୁ, ଇଟା ରାଇଟ୍ ସାଇଡ୍ କାଟି କରି ଯାଉଛୁଁ। ତ ବ୍ରିଜ୍ର ପୁରା ପାଖେ ପାଖେ ଇଟା ସେ ଗାଁକେ ଆମେ ପହଞ୍ଚି ଗଲୁନ, ସେ ମୋର୍ ନନ୍ଦ ଘର୍ ଗାଁକେ। ତ ସବକୁ ଇଟା ଡାକିଥିଲେ ସେମାନେ ଆମର୍ ଗାଁର, ଆମେ ବି ସବକୁ ସମସ୍ତେ ଯିଏ ଜାଣା କଲେ ଡକା ହକା କରସୁଁ। ଆଉ ଇଟା ଗୋଡ଼ ଗୁଡ଼ା ଧୁଆ ଧୁଇ ଆରମ୍ଭ ହେଇଗଲାନ। ତ ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ ସେ ଭାଞ୍ଜିଟେ ହେଇଛନ୍ ଏବେ ତାକର୍ ଘରେ, ଆଉ ସବକର୍ ସାଙ୍ଗେ ଟିକେ ଟିକେ ଭେଟ୍ ପଡ଼ମା।
ହଁ ତ, ଆଗ ଧୁଇଲେ ଯେ, ଅଧେ ଧୁଇଲେ ନ। ଆର୍ ଏଟା ଦିଲେ ତମକୁ ଧରାବା।
ସସ୍ମିତା ବୋହୂ।
ପିଙ୍କି ବି ଆଉଛେ ଯେ, ଟିକେ ଯିମୁ ବୁଲି ବୁଲା।
ହଁ, ଆଇଛୁ କମଲପୁର, ବିଏମପୁର, କମଲପୁର।
ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ ଏଇଟା ଟିଫିନ୍ ଟିକେ ଖାଉଛୁଁ। ଆଉ ଆମେ ତ ଘରୁ ଖାଇକରି ଯାଇଥିଲୁ ନ, ସେଥିର୍ଲାଗି ଏତେ ଭୋକ୍ ବି ନି କରୁଥାଇ ବୋଲେ ଜଷ୍ଟ ଖାଲି ଫର୍ମାଲିଟିରୁ ଟିକେ ଟିକେ ଖାଲି ଖାଇଦେଲୁ। ତାପରେ ଇନ ଜଲ୍ଦି ଭୁଜି ବି ଦେଇଦେସନ୍। ତ ଚାଲୁନ୍, ମୋର୍ ସବସ୍କ୍ରାଇବର୍ ଗୁଟେକର୍ ସାଙ୍ଗେ ଭେଟ୍ମା। ଆଉ ସେ ନିକେ ମତେ ଦେଖିଲେ ଯେନ୍ତା କହିଲେ, ତୁମର୍ ଭିଡ଼ିଓ ମୁଇଁ ଦେଖ୍ସି, ସବସ୍କ୍ରାଇବ୍ ବି କରିଛେଁ ବୋଇଲେ। ତ ଏଇଟା ମୁଇଁ ଇନ ଟିକେ ମ୍ୟୁଟ୍ କରିଛେଁ, ଇଆଡ଼ୁ ସିଆଡ଼ୁ କଥା ମାନେ ବହୁତଟେ ହଉଥିଲା ବୋଲିକରି। ଦେଖୁନ୍, ଇମାନଙ୍କୁ ନିହେଲେ ଆମେ ଚିହ୍ନିଛୁଁ କି ଜାନିଛୁଁ, ସେ ଭିଡ଼ିଓ ଦେଖିକରି ଏକା ମତେ ଚିହ୍ନଲେ ବୋଲେ ବହୁତ ଖୁସି ଲାଗଲା। କାଣା କାଣା କହବ?
ଲାଇକ୍ କରବ, ସବସ୍କ୍ରାଇବ କରିଦବ।
ହଁ, ଆର୍ ଭିଡ଼ିଓ
ସେୟାର ବି କରବ।
ସବକର୍ ସାଙ୍ଗେ ବୋଲେ ଦେଖସନ୍ ଭିଡ଼ିଓ। ଆଉ ଭିଡ଼ିଓଟେ କଲା ଦିନୁ ପରିଚୟ ପୁରା ମିଲିଗଲା। ଦେଖୁନ୍, ଯେତେ ଲୋକ୍ ତାମାନେ କମ୍ ଲୋକ୍ ଆମକୁ ଲୋକ୍ ବାକ୍ ଅନୁସାରେ ହେନ୍ତା ଜାନିଛନ୍, ସବୁ ଲୋକ୍ ବାକ୍ ତ ନେଇ ଜାନନ୍, ବାକି ଭିଡ଼ିଓ ଦେଖିକରି ନିକେ ବହୁତ ଲୋକ୍ ଜାନୁଛନ୍। ଆର୍ ଯିଏ ବି ଯେନିକେ ଗଲେ ବି ନିକେ ତୁମେ ଭିଡ଼ିଓ କରସ, ଆମେ ସବସ୍କ୍ରାଇବ୍ କରସୁଁ ବୋଲସନ୍, ବହୁତ ଖୁସି ଲାଗ୍ସି, ବହୁତ ବହୁତ ପୁରା ଖୁସି ଲାଗ୍ସି। ତ ଏଇଟା ସେ କବିତା ଘରେ ଏଇଟା ଅଛୁଁ ତାଲି, ଯେନ୍ ମୋର୍ ନନ୍ଦ ଘରେ। ତ ଏଇଟା ତାକର୍ ଇନ ଏଇଟା ସମସ୍ତେ ବସା ଉଠା କରୁଛୁଁ ବୋଲେ ତାପରେ ଖାନା ପିନା କର୍ମୁ, ଟାଇମ୍ ନି ହେଇଥି ତାଲି। ତ ଇନ ଏକା ଇ ଗାଁ ମାନଙ୍କୁ ନିକେ ଜଲ୍ଦି ଭୁଜି ଦେଇଦେସନ୍। ଆଉ ଖାଇକରି ଫେର୍ ଆମେ ଅଲଗା ଜାଗା ମାନଙ୍କୁ ଯିବାର୍ ଅଛେ, ତ ସେନିକେ ବାହାରମୁ। ଏଇଟା ଯେତେ ଲୋକ୍ ବାକ୍ ଏଇଟା ଭାଞ୍ଜି ଏବେ ହେଇଛନ୍, ଏଇଟା ମାସେ 2 ମାସ, 2 ମାସ ଆଡ଼େ ହଉଛେ ହେଇଛନ୍। ତ ଇ ଥିଲେ ଆଇସ୍ ଥିଲେ, ଏଇଟା ଦଶହରା ମାସେ ଏଇଟା ଯାଇଛନ୍, ପୁରା ସୁନ୍ଦର କ୍ୟୁଟ୍ଟେ ପୁରା ହେଇଛନ୍।
ହଁ, ଦେଖ।
ହଏ, ହଏ। ଦେଖି ତ ଯାଇ ନି ପାରଲୁ ହେଦିନ ଆର୍ କେଁ।
ହଁ, ଏଇ ସେ ସମଲେଶ୍ୱରୀ।
ତ ହେନ ତାକର୍ନ ସବକର୍ନ ଟିକେ ଭେଟ୍ ଘାଟ ହେଲୁ, କଥାବାର୍ତ୍ତା ହେଇଦେଲୁ। ଆଉ ଯେ ଏଇଟା ଆସ୍ଲୁ ଭୁଜି ଖାଇ, ଆଉ ଭୁଜି ଠିକ୍ ଟାଇମ୍ରେ ଦେଇଥିଲେ 12:30, 1 ପାଖାପାଖିରେ। ତ ଏଇଟା ଖାନା ପିନା ଆମର୍ ଚାଲିଛେ। ତ ଏଇଟା ଖାନା ପିନା ସରିଲା ପରେ ଆମେ ସେନୁ ଏଇଟା ବାହାରି ଆଇଲୁ କମଲପୁରକେ। ହେନୁ ବୀରମହାରାଜପୁର ପାଖଟା, ଆଉ ଇଆଡ଼ୁ ଆରୁ 10 କିଲୋମିଟର ପଡ଼୍ସି। ତ ତାକର୍ ଘରକେ ଗଲୁ, ମୋର୍ ନନ୍ଦ ଘର ଗୁଟେ ଏଇଟା ବି। ବୋଇଲେ ସବକର୍ ଘରକେ ଟିକେ ଟିକେ ଯାଇଥିଲୁ, ଯେହେତୁ ସବକର୍ ଲୋକ୍ ବାକ୍ ଯାଇଥିଲେ ବୋଇଲେ ସବକର୍ ଘର୍ ସାଙ୍ଗେ ଟିକେ ଭେଟ୍ ପୁଟା ପଡ଼ିକରି ଆଇଲୁ। ଆର୍ ଆମେ କେଭେ ବି ନି ଯାଇଥାଇ। ଆଉ ଗାଁ ନିକେ ବହୁତ ବଡ଼୍ ଗାଁଟେ ପୁରା। ଦେଖୁନ୍, ମୁଇଁ ଉପରୁ ପୁରା ଭିଉ ଟିକେ କରିଛେଁ। ଆଉ ବହୁତ ବଢ଼ିଆ। ଆର୍ ବାଟେ ବାଟେ, ତାକର୍ ଘର୍ ବାଟେ ବାଟେ ନିକେ ମନ୍ଦିର୍ ପୁରା ଥିଲା। ଆଉ ମନ୍ଦିର୍ ଥିଲେ ତ ବହୁତ ଭଲ୍ ଲାଗ୍ସି ବାଟେ, ଆଉ ସୁନ୍ଦର୍ ଲାଗ୍ସି। ଆଉ ପୁରା ବଡ଼୍ ଗାଁ। ମୁଇଁ ତାମାନେ ଏଡ଼େ ଗାଁ ବୋଲିକରି ନାଇଁ ଭାବିଥାଇ କେଭେ ବି। ତାମାନେ ଶୁନିଥିଲି ଖାଲି ଗାଁ ବୋଲିକରି, ହେନ୍ତା ବଡ଼୍ ଗାଁ ବୋଲିକରି ନି ଜାନିଥାଇ। ପୁରା ବହୁତ ବଡ଼୍ ଗାଁଟେ। ଆଉ ବହୁତ ଭଲ୍ ଲାଗଲା ସବକର୍ ଘର୍। ତାମାନେ ଆମେ ତ ହେନ୍ତା ହି ସହଜେ କାହା ଘରକେ ଆସୁନି। ଆଉ ଇ ଘରେ କେତେଟେ ପୁରା କଖାର୍ ଫଲିଛେ ଦେଖୁନ୍, ପୁରା ବଡ଼୍ ବଡ଼୍ଟା ତାକର୍ ଛାନିଥି ପୁରା କେତନି କେତେ। ଆଉ ଗାଁ ପୁରା ବଢ଼ିଆ ଲାଗଲା, ବହୁତ ବଡ଼୍ ଗାଁ। ଆଉ ଏଇଟା ତ ଏଇଟା ଏତେ ଦୂର ସୁଟିଂ କରିଛେଁ, ଆର୍ ପଛେ ଅଛେ ବହୁତ ବଡ଼୍ ଗାଁ। ତ ଇନୁ ନିକେ ଇନ କଥାବାର୍ତ୍ତା ହେଇ ସାରିଲା ପରେ ଫେର୍ ପଲେଇ ଆସ୍ଲୁ। ଆଉ ଟିକେ ଟିକେ ସବକର୍ ଘରେ ଏଟେଣ୍ଡ କରି କରି ଯାଉଛୁଁ। ଆମେ ତାପରେ ସିଧା ପଲେଇ ଆସ୍ଲୁ କମଲପୁରରୁ। ଇଟା ହିକୁଡ଼ି ଛକ୍ ପାଖେ ଇଟା ସେ ଅଙ୍ଗନବାଡ଼ି ନାନୀ ତାକର୍ ମା ଘରକେ ଆଇଛୁଁ, ବଲ୍ଲା ବୋଲସନ୍। ତ ସେନ ତାକର୍ ମା'କେ ଦେଖିକରି ଯିମୁ, ଯେହେତୁ ସେ ମା ନିକେ ପୁରା 90 ବରଷ ଆଡ଼େ ହେଇଗଲାନ ତାହାକୁ, 90 କି ହେନ୍ତା 80 କି 85, ମୁଇଁ ଟିକେ ସଠିକ୍ ନାଇଁ ଜାନି ତାକର୍ ତାମାନେ, ବାକି ବହୁତ ତାମାନେ ଦୁର୍ବଳ ହେଇଗଲେନ। କଥାବାର୍ତ୍ତା ସୋର୍ ବହୁତ ବଢ଼ିଆ ହେଇଛେ, ବାକି ନିକେ ଦୁର୍ବଳ ହେଇଗଲେନ, ଗୁଟେ ଜାଗାରେ ଖାଲି ବସୁଛନ୍, ତାର୍ ମାନେ ହେନ୍ତା ଚଲାବୁଲା କରି ନି ପାରବାର୍। ତ ଇ ବାଟୁ ଯାଉଛୁଁ, ମା'କେ ଦେଖିକରି ଯିମୁ। ଆଉ ଯେ ଏଇଟା ନାନୀ ଘରର୍ ବାରିରେ ନିକେ ବହୁତ ତାକର୍ ବାରି ଅଛେ। ଏଇଟା ମହାନଦୀ ଖଣି ଖଣି ତାକର୍ ଘର୍ ପୁରା। ଆଉ ହିକୁଡ଼ି ଛକ୍ର ତାମାନେ ଇ ଆଡ଼ୁ ଗଲେ ଲେଫ୍ଟ ସାଇଡ୍, ତାମାନେ ବ୍ରିଜ୍ ଆଡ଼ୁ କରି ଗଲେ। ତ ଇଟା ଆସ୍ଲା ବେଲକେ ତାକର୍ ହେନିକେ ଯାଉଛୁଁ। ଇଟା ମାଖନ୍ ଶାଗ୍ ବହୁତଟେ ହେଇଛେ ବୋଇଲେ ଇଟା ମାଖନ୍ ତୁଲୁଛୁଁ କଷିଟା, ଆଉ ଯେ ମାଖନ୍ ଶାଗ୍ ବି ଦୁରା ତୁଲିଛୁଁ। ଆଉ ହେନ୍ତା ଯେନ ଦେଖଲେ ନିକେ ଏନ୍ତା ଜିନିଷ୍ ମାନେ ବହୁତ ମନ୍ ଲାଗ୍ସି ଆନବାର୍ ଲାଗିର୍ ବି। ତ ନାନୀ ବୋଇଲେ କି ତୁଲ ନେମା ବୋଇଲେ, ତ ପୁରା କଅଁଲି କଅଁଲି ପତର୍ ନିକେ ମାଖନ୍ ଶାଗ୍ ପୁରା କଅଁଲିଟା ତୁଲି କରି ଆନିଛୁଁ।
ଆଉ ଯେ ମାଖନ୍ ବହୁତଟେ ଫଲିଥିଲା, ଆର୍ ମଝିରେ ଯାଇଥିଲେ ଯେ ବି ଆନିଥିଲେ ପାଚଲା ମାଖନ୍ ନାନୀ, ଏଇଟା ପାଚଲା ମାଖନ୍ ବି ବହୁତଟେ ହେଇଛେ। ତ ଇଟା ଛୁଆମାନେ ଇଟା ଫୁଲ୍ ତୁଲୁଛନ୍, ଆଉ ଯେ ଇଟା ଯାଉଛୁନ୍ ନ ତାର୍ ମାନେ ଇନ, ତାପରେ ସେ ମାର୍ ସାଙ୍ଗେ ଭେଟ୍ମା ତାପରେ। ଆରୁ ଦେଖୁନ୍ ଇଟା ମାକୁ, ଆଉ କେନ୍ତା ଦୁର୍ବଲ ହେଇଗଲେନ। ଆଉ ତାମାନେ ଇ ବାଟୁ ଯାଉଛୁଁ ସହଜି ତ ଏନ୍ତା ମା ଘର୍ ମାନକୁ ଆସିନି ହେବାର୍, ଏନ୍ତା ନାନୀ ସେମାନେ ସିନା ଆସିବା, ଆମେ ମାନେ ତ ହେନ୍ତା କାମ୍ ପଡ଼ଲେ ଯେ ଏକା ଇ ବାଟୁ କରି ଯିମୁ ବୋଇଲେ ମାକେ ଦେଖିକରି ଯିମୁ। ତ ଇଟା ଦେଖି ସାରଲେ ପୁରା ଡାଇରେକ୍ଟ ତେତ୍କେ ପଲାମୁ ନ ଘରକେ। ନା ଗୋ। ଜରିଟେ ଦିଅ ଯେ ଏଟା ଭରିଦେମା।
ଗାଡ଼ି ବାଲା ଫୋନ କଲା।
ହୁଁ।
ମାମା ମିଳିଯାଉଛେ?
ଭଗବାନ ମଙ୍ଗଳ।